ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏଇଟା ହେଉଛି ଥିଲା ମୋର ଜନ୍ମଦିନର ସକାଳ। ଆଉ ଆଜ୍ ୟୁଜୁଆଲ୍ ଜନ୍ମଦିନର ସକାଳ ହଉ କି ନର୍ମାଲ୍ ସକାଳ ହଉ, ଯାହା ବି ହେଲେ ତ ନିଜର ଘର କାମ ସାରିକି ଯିବାକୁ ପଡ଼ିବ। ତ ସେମିତି କିଛି ସ୍ପେଶାଲ୍ ତ ନଥିଲା, ହେଲେ ଆଜି ନା ଘର କାମ ମାନେ ଘର ସଫା କରୁ କରୁ ଗୋଟେ କଥା ମନେ ପଡ଼ିଲା କି ପିଲାଦିନେ ଜନ୍ମଦିନ ଆସିଲେ କେତେ ଖୁସି ଲାଗେ ନା। ଜନ୍ମଦିନ ଆସିବା ପୂର୍ବରୁ କି ନୂଆ ଡ୍ରେସ୍ ହେବ, ଘରେ ପୂଜା ହେବ, ସାଙ୍ଗମାନଙ୍କୁ ସ୍କୁଲରେ ଚକୋଲେଟ୍ ବାଣ୍ଟିବି, ଡବା ଡବା ଚକୋଲେଟ୍ ନେଇକି ଗୁରୁଜୀ ଗୁରୁମା ହେଲା ସାଙ୍ଗମାନଙ୍କୁ କ୍ଲାସ୍ କ୍ଲାସ୍ ବୁଲିକି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବା, କେତେ ଖୁସି ଥିଲା ନା ସେ ପିଲାଦିନେ। ସେଇ ଛୋଟ ଛୋଟ ଚକୋଲେଟ୍ରେ ବି ଆମେ କେତେ ଖୁସି ହେଇଯାଉଥିଲେ। ଆଉ ଆଜି ଆମ ପାଖରେ ନା ଯେତେ ବଡ଼ରୁ ବଡ଼ ଜିନିଷ ଥିଲେ ବି ଆମେ ଖୁସି ହେଇପାରୁନେ। ମଣିଷ ଯେତେ ଧୀରେ ଧୀରେ ବଡ଼ ହେଉଛି ନା, ସେତେ ତା'ର ବୁଦ୍ଧି ହରେଇ ବସୁଛି, ଏଇଟା ସତ କଥା। ତ ବାସ୍ ଏମିତି କିଛି ହିଁ ମୋ ମନକୁ ଆସିଥିଲା ଆଉ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେତେ ଆମେ ଏବେ କେକ୍ କାଟେ, ଆମେ ତ ବହୁତ ଏବେ ଏକ୍ସପେନ୍ସିଭ୍ ସେଲିବ୍ରେଟ୍ ବି କରେ, ଯାହା ବି ରେଷ୍ଟୁରାଣ୍ଟରେ ଯାଇକି ଛୋଟ ମୋଟ ଆମେ ଖାଏ କି କେକ୍ କାଟେ, ଯେତେ ଏକ୍ସପେନ୍ସିଭ୍ ସେଲିବ୍ରେଟ୍ କଲେ ମଧ୍ୟ ନା ସେଇ ଯେଉଁ ପିଲାଦିନର ଯେଉଁ ଚକୋଲେଟ୍ ବଣ୍ଟା, ନୂଆ ଡ୍ରେସ୍ ପିନ୍ଧିକି ସେ ଖୁସି ନା, ସେଇଟା ଆଉ ଫେରିବନି, ସତ କଥା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।